ବ୍ଲକ ସ୍ତରୀୟ ଶିଶୁ ବାଟିକା ଶୁଭାରମ୍ଭ ଓ ଖଡିଛୁଆଁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୌଳିକ ଶିକ୍ଷାକୁ ଗୁରୁତ୍ୱ ଦେବାକୁ ଯାଇ ସରକାରଙ୍କ ତରଫରୁ ଶିଶୁ ବାଟିକା କାର୍ଯ୍ୟକ୍ରମ ଓ ଖଡିଛୁଆଁ ଉତ୍ସବ ଆଜିଠାରୁ ଆରମ୍ଭ ହୋଇଛି। ବରୀ ବ୍ଲକ ସ୍ତରୀୟ ଏହି କାର୍ଯ୍ୟକ୍ରମ ସରକାରୀ ଉର୍ଦ୍ଦୁ ଉନ୍ନୀତ ମଧ୍ୟ ଇଂରାଜୀ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଯେଉଁ ଅଞ୍ଚଳରେ ଛାତ୍ରଛାତ୍ରୀମାନେ ସ୍କୁଲ ଆସିବାକୁ ଚାହୁଁନାହାନ୍ତି, ସେମାନଙ୍କୁ ଆସିବା ପାଇଁ ଉତ୍ସାହିତ କରାଯିବ। ଆଜି ନାମଲେଖା ପାଇଁ ନୂଆ କରି ଆସିଥିବା ଶିଶୁମାନଙ୍କୁ ଫୁଲଚନ୍ଦନ ଦିଆଯାଇ ସ୍ୱାଗତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି ଯୋଗଦେଇ ଶୁଭ ଉଦ୍ଘାଟନ କରିଥିବା ବେଳେ ଶ୍ରୀ ଗେଡି ତାଙ୍କ ବକ୍ତବ୍ୟରେ କହିଛନ୍ତି କି କୋମଳମତି ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯାଇ ଶିକ୍ଷାଦାନ ଗ୍ରହଣ କ୍ଷେତ୍ରରେ କିଭଳି ଆଗ୍ରହ ପ୍ରକାଶ କରିବେ ଏବଂ ଅଭିଭାବକମାନେ ନିଜ ପିଲାମାନଙ୍କର ଶିକ୍ଷା ଗ୍ରହଣ କ୍ଷେତ୍ରରେ କିଭଳି ଅଧିକ ଯତ୍ନବାନ ହେବେ, ତାହାକୁ ଆଖି ଆଗରେ ରଖି ସରକାର ଏଭଳି ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଅନ୍ୟତମ ଅତିଥି ଭାବେ ବରୀ ସରପଞ୍ଚ ସୋନାଲି ସିଂ, ବରିମଣ୍ଡଳ ଶିକ୍ଷା ଅଧିକାରୀ ଭିକାରୀ ଚରଣ କବି, ପ୍ରଧାନ ଶିକ୍ଷକ ଜ୍ୟୋତିରଞ୍ଜନ ସାହୁ, ମଣ୍ଡଳ ସହ ଶିକ୍ଷାଧିକାରୀ ସୁରେନ୍ଦ୍ର କୁମାର ସାହୁ, ଜଳଧର ଖଟୁଆ, ପ୍ରଧାନ ଶିକ୍ଷୟିତ୍ରୀ ସ୍ୱୟଂପ୍ରଭା ଖୁଣ୍ଟିଆ ପ୍ରଭୃତି ଉପସ୍ଥିତ ଥିବାବେଳେ ସରକାରଙ୍କର ଏଭଳି ଯୋଜନା ପ୍ରଣୟନକୁ ପ୍ରଶଂସା କରାଯାଇଛି।
ମୁଁ ଅଶୋକ କୁମାର ଗେଡ଼ି, ବରୀ ବ୍ଲକର ଅଧ୍ୟକ୍ଷ। ଶିକ୍ଷାକୁ ସରକାର ବହୁତ ପ୍ରାଧାନ୍ୟ ଦେଉଛନ୍ତି। ତା ଭିତରେ ବାଲବାଟିକା ଗୋଟେ, ଯେଉଁଟାକି ପ୍ରଥମତଃ ଚାଲିଥିଲା। ବାଲବାଟିକା ଗୋଟେ ଗତ ସେସନ୍ଠୁ ଆରମ୍ଭ ହେଇଛି। ଏବେ ସେ ସିଜନ୍ର ପ୍ରଥମ ଆଜି ଖଡ଼ିଛୁଆ ପ୍ରୋଗ୍ରାମ୍ ଥିଲା। ପ୍ରୋଗ୍ରାମରେ ଆମର ବ୍ଲକ ଏଜୁକେସନ୍ ଅଫିସର ମଧ୍ୟ ଡାକିଥିଲେ, ଆମର ସରପଞ୍ଚ ଥିଲେ, ସ୍ଥାନୀୟ ସରପଞ୍ଚ ସୋନାଲି ସିଂ ମଧ୍ୟ ଥିଲେ, କୃପାସିନ୍ଧୁ ସ୍କୁଲର ହେଡ଼ମାଷ୍ଟର ଥିଲେ, ଏବିଓ ମାନେ ଥିଲେ, ପ୍ୟାରେଣ୍ଟସ୍ ମଧ୍ୟ ଥିଲେ। ଏଇ ଯେଉଁ ସ୍କୁଲରେ ଅଛି, ଆମର ନିକଟସ୍ଥ ଉର୍ଦ୍ଦୁ ସ୍କୁଲର ହେଡ଼ମିଷ୍ଟ୍ରେସ୍ ମଧ୍ୟ ଥିଲେ। ଏଜୁକେସନ୍କୁ ଏତେ ଯେଉଁ ପ୍ରାଧାନ୍ୟ ଦେଉଛନ୍ତି ଯେ ଛୋଟଠୁ ସମସ୍ତେ ଏଜୁକେସନ୍ ଉପରେ, ଆମର ଯେମିତି ଷ୍ଟାଣ୍ଡାର୍ଡ଼ 6 1 ହେଲା ବେଳକୁ 6 ବର୍ଷରୁ ଷ୍ଟାର୍ଟ, 5 ବର୍ଷ ପିଲାଟା ବଞ୍ଚିତ ହେଇଯାଉଛି। ତେଣୁକରି 5 ବର୍ଷ ପିଲା ପାଇଁ ସେ ଗୋଟେ ଅଭିନବ ପ୍ରୟାସ, ଯେଉଁଟାକି ତା ଭିତରୁ ବାଲବାଟିକା ବୋଲି କ୍ଲାସ୍ ଆରମ୍ଭ କରିଥିଲେ। ସେ ପ୍ରୟାସ ଭିତରେ ଆଜି ପ୍ରଥମ ଦିନ ଥିଲା ଖଡ଼ିଛୁଆଁଟା।
ମୁଁ ଜ୍ୟୋତିରଞ୍ଜନ ସାହୁ, ନୋଡ଼ାଲ ପ୍ରଧାନ ଶିକ୍ଷକ, ବରୀ ବ୍ଲକ। ଆଜି ଯେଉଁ ବ୍ଲକ ସ୍ତରୀୟ ଖଡ଼ିଛୁଆଁ ଉତ୍ସବ, ପ୍ରବେଶ ଉତ୍ସବ 2025 ପିଲାମାନଙ୍କର ପାଳନ କରାଗଲା। ଏଥିରେ ଆମର ବରୀ ବ୍ଲକର ଚେୟାରମ୍ୟାନ୍, ବରୀର ସରପଞ୍ଚ, ବିଓ ସାର୍ ସମସ୍ତେ ଯୋଗ ଦେଇ ଭଲ ଭାବରେ ଖଡ଼ିଛୁଆଁ କାର୍ଯ୍ୟକ୍ରମ କଲେ ଏବଂ ପିଲାମାନେ ବି ବହୁତ ଖୁସିରେ ଏ ସୁଯୋଗକୁ ଉପଭୋଗ କରିଛନ୍ତି। ସରକାରଙ୍କର ଏହି ନୂତନ ପଦକ୍ଷେପକୁ ସମସ୍ତେ ସ୍ୱାଗତ କରିଛନ୍ତି। ଧନ୍ୟବାଦ।
ସୋନାଲି ସିଂ, ବରୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମର ଉର୍ଦ୍ଦୁ ୟୁଜିଏମ୍ ସ୍କୁଲର ପ୍ରବେଶ ଉତ୍ସବ ଏବଂ ଖଡ଼ିଛୁଆଁ ଥିଲା। ଏକ ସରକାରଙ୍କର ଏକ ନିଆରା ପଦକ୍ଷେପ। ମାନେ ଛୋଟ ଛୋଟ ପିଲାମାନେ ଭାଷା ଜ୍ଞାନ, ସଂଖ୍ୟା ଜ୍ଞାନ ସେସବୁ ଜାଣିପାରୁନାହାନ୍ତି। ସ୍କୁଲରେ ବହୁତ ପ୍ରୋଜେକ୍ଟ ମଧ୍ୟ ସେମାନେ ତିଆରି କରୁଛନ୍ତି ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀ ଦ୍ୱାରା। ସେମାନଙ୍କର କେମିତି ଭାଷା ଜ୍ଞାନ, ସଂଖ୍ୟା ଜ୍ଞାନ, କେମିତି ଆମର ଡେଭଲପମେଣ୍ଟଟା ହେବ, ମାନେ ଛୋଟ ଛୋଟ ପିଲାମାନେ ଯେଉଁମାନଙ୍କର ଆମର କାଲିକାର ସେମାନେ ଭବିଷ୍ୟତ, ତାଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ସରକାରଙ୍କର ଏକ ଇଏ ନିଆରା ପଦକ୍ଷେପ। ଏହାକୁ ମୁଁ ମଧ୍ୟ ବହୁତ ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଏହି ମିଡ଼ିଆ ମାଧ୍ୟମରେ ଧନ୍ୟବାଦ ଦେଉଛି। ଆଉ ଏବଂ ଆମେ ସ୍କୁଲକୁ ସବୁ ପିଲାମାନେ ସବୁଦିନ ଆସନ୍ତୁ, ଏହା ମୋର ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ ଏକ ରହିବ, ସେମାନେ ସବୁଦିନ ସ୍କୁଲକୁ ପିଲାମାନଙ୍କୁ ପଠାନ୍ତୁ ଏବଂ ଆମ ଭବିଷ୍ୟତ ପିଲାମାନଙ୍କର ଉଜ୍ଜଳ
ମୁଁ ବିଓ ଭିକାରୀ ଚରଣ କବି। ଏଇ ଖଡ଼ିଛୁଆଁ ଉତ୍ସବଟି ଆଜି ଏ ବର୍ଷ ପାଇଁ ଆମକୁ ଗୋଟେ ନୂଆ ପଦକ୍ଷେପ ସରକାର ନେଇଛନ୍ତି। 5 ବର୍ଷ ର ପିଲାମାନଙ୍କୁ ବାଲ ବାଟିକା ଏବଂ 5 ବର୍ଷ ପୁରି ଯାଇଥିବା ପିଲାଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ସରକାରଙ୍କର ନୂତନ ଯୋଜନା ଆଜିଠାରୁ କାର୍ଯ୍ୟକାରୀ ହେଉଛି। ଆମ ରାଜ୍ୟସ୍ତରୀୟ ସମସ୍ତ ସ୍କୁଲରେ ଆଜି ଏହି କାର୍ଯ୍ୟକ୍ରମ ଚାଲିଛି। ଆମ ବ୍ଲକର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଅଶୋକ କୁମାର ଗେଡ଼ି ମହୋଦୟ, ସରପଞ୍ଚ ମହୋଦୟା, ପ୍ରଧାନ ଶିକ୍ଷକ ଆମର ଜ୍ୟୋତି ସାର୍, ସମସ୍ତେ ଆଜି ଆସିକି ଉତ୍ସବକୁ ଆମକୁ ସହଯୋଗ କରିଛନ୍ତି ଏବଂ ଏଇ ବରୀ ଉର୍ଦ୍ଦୁ ୟୁଜିଏମ୍ ସ୍କୁଲରେ ଆମ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ବହୁତ ପିଲା ଅଂଶଗ୍ରହଣ କରିଛନ୍ତି। ପ୍ରାୟ 20ରୁ ଅଧିକ ପିଲା ନାମ ଲେଖାଇଛନ୍ତି। ତେଣୁ ଏହି ପଦକ୍ଷେପକୁ ମୁଁ ସରକାରଙ୍କ ପାଖରେ କୃତଜ୍ଞତା ଜଣାଉଛି ଏବଂ ସ୍ୱାଗତ କରୁଛି।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।